ନଭେ ଉଠିଥିଲି ତେଜି ସିନ୍ଧୁ, ଖସି ମିଶିଛି ଅମୃତ ଧାରେ, ଗତି କରୁଛି ମୁଁ ଅକୁପାରେ, ପଥେ ଶୁଖିଗଲେ ପାପ ତାପରେ, ହୋଇ ଶିଶିର ଖସିବି ତାପରେ, ଅମୃତମୟ ଅମୃତରୟ ସହିତ ମିଶିବି ସାଗରେ। ସେଇ ସାଗରରେ ଲୀନ ହେବା ପାଇଁ ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରୋତାମଣ୍ଡଳୀ, ଏବଂ କେବଳ ଶ୍ରୋତାମଣ୍ଡଳୀ କହିଲେ ଚଳିବ ନାହିଁ, ବରଂ ବିବେକୀ ସହୃଦୟ ଏବଂ ଯାହାକୁ ଆମର କୋବିଦ କୁହନ୍ତି, ପଣ୍ଡିତ, କାରଣ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କର ଯୋଗ୍ୟତା ଏଇ ମଞ୍ଚରେ ଆସୀନ ହେବାର ଅଛି। ତେଣୁ ସମସ୍ତଙ୍କୁ ମୁଁ ମୋର ନମସ୍କାର ଜଣାଉଛି ଏବଂ ମୋର ବକ୍ତବ୍ୟ ଆରମ୍ଭ କରୁଛି। ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କୁ ଯଥାମାନ୍ୟ ଦେଇ, କାରଣ ସମୟ ଅତିକ୍ରାନ୍ତ, ସମସ୍ତଙ୍କର ପରିଚୟ ବା ସମସ୍ତଙ୍କୁ ସମ୍ମାନ ଦେଇକି ସମୟ ଆଉ ବେଶୀ ନେବି ନାହିଁ। ସମସ୍ତଙ୍କୁ ମୁଁ ଯଥାମାନ୍ୟ ଜଣାଉଛି, ନମସ୍କାର ଜଣାଉଛି। ଗଙ୍ଗାଧର ମେହେର ଏମିତି ଜଣେ କବି ଥିଲେ ଯିଏ ସମକାଳରେ ବି ଏବଂ ତତ୍କାଳରେ ବି ଉଭୟ କାଳରେ ସମ୍ମାନିତ। ଆଜି ଏଇ ଗଙ୍ଗାଧର ଜୟନ୍ତୀ ଆଜିଠୁ ବା କାଲିଠୁ ଆରମ୍ଭ ହେଇ ଦୀର୍ଘ ଗୋଟେ ମାସ ଯାଇ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ଶ୍ରଦ୍ଧାଞ୍ଜଳି ଦିଆଯିବ, ତାଙ୍କର ଜୟନ୍ତୀକୁ ପାଳନ କରାଯିବ। ଏଇଟା କେବଳ ଏବେ ଆରମ୍ଭ ହୋଇନାହିଁ। ଏଇ ସମ୍ମାନ ପାଇବାର ପର୍ବ ଗଙ୍ଗାଧର ମେହେରଙ୍କର ତାଙ୍କର ତତ୍କାଳ ସମୟରୁ, ମାନେ ଯେଉଁ ସମୟରେ ସେ ବଞ୍ଚିଥିଲେ ସେଇ ସମୟରୁ ପାଇଛନ୍ତି। ଏବଂ ଆଜି ଯେଉଁ ଗଙ୍ଗାଧର ମେହେରଙ୍କୁ ନେଇ ଆମେ ଗର୍ବ କରୁଛେ, ଏଇ ଗର୍ବ କରିବା ପଛରେ ତାଙ୍କର ଯେଉଁ ପାଠକମାନେ ଥିଲେ, ପାଠକମାନେ ଯାହି ତାହି ପାଠକ ନୁହନ୍ତି। ଗଙ୍ଗାଧର ମେହେରଙ୍କର ପାଠକ ହେଉଛନ୍ତି ନନ୍ଦକିଶୋର ବଳ, ରାଧାନାଥ ରାୟ, ଫକୀରମୋହନ ସେନାପତି, ଚିନ୍ତାମଣି ମହାନ୍ତି ଏବଂ ତାଙ୍କୁ ଗଢ଼ିଥିବା ବ୍ରଜମୋହନ ପଣ୍ଡା। ଯୋଉଟା କହୁଥିଲେ ଯେ ବରପାଲି ଦେଶେ ଅଛି ଗଙ୍ଗାଧର ମେହେର, ତାହାର କବିତା ପଢ଼ି ଅଛି ଢେର ଢେର, କବିତା ଗୁଡ଼ିକ ପଢ଼ି ମନ ମାନିଯାଏ, ଆହୁରି ଲେଖିବ ବୋଲି ଟାକି ଚାହିଁ ରହିଥାଏ। କହୁଛନ୍ତି ଫକୀରମୋହନ ସେନାପତି, ଯିଏ ତତ୍କାଳର ସର୍ବଶ୍ରେଷ୍ଠ କଥା ସମ୍ରାଟ, ସେ କହୁଛନ୍ତି ଗଙ୍ଗାଧର ମେହେରଙ୍କ ପରି ଜଣେ କବିଙ୍କ ବିଷୟରେ ଯେ ମୁଁ ତାଙ୍କର କବିତାକୁ ପଢ଼ିବା ପାଇଁ ଅପେକ୍ଷା କରେ। ଯଦି ଆଜି ଗଙ୍ଗାଧର ମେହେର ଆମ ପାଖରେ ସ୍ୱଭାବ କବି ରୂପରେ ପରିଚିତ, ତେବେ ତା ପାଇଁ ମଧ୍ୟ ନନ୍ଦକିଶୋର ବଳଙ୍କର ଯେଉଁ ପ୍ରେରଣା ରହିଛି ତାହା ନିଶ୍ଚିତ ଭାବରେ ଧନ୍ୟବାଦର ଯୋଗ୍ୟ। ସେ କହୁଛନ୍ତି, ଲୋଡ଼େ ନାହିଁ ଦେଖିବାକୁ ତୁମ୍ଭ ମୂରତି, ଦେଖି କାଳେ ତୁଟିଯିବ ମାୟା ତବ ପ୍ରତି, ପଢ଼ିଅଛି ଇନ୍ଦୁମତୀ କାବ୍ୟ କେତେ ଥର, ସେଇଠାରେ ପରିଚୟ ତୁମ୍ଭର ଆମ୍ଭର। କବିଟିଏ କହୁଛି ତମକୁ ମୋର ଦେଖିବାର ଆବଶ୍ୟକତା ନାହିଁ, କାରଣ ତମର କାବ୍ୟ ହିଁ ହେଉଛି ତମର ପରିଚୟ। ତ ଯୋଉ କବି ନିଜର କାବ୍ୟରେ ନିଜର ପ୍ରାଣକୁ ଢାଳି ଦେଇ ନିଜର ପରିଚୟ ସୃଷ୍ଟି କରିପାରେ ଏବଂ ଯୋଉ କବିକୁ ଆଉ ଜଣେ କବି ଚିହ୍ନିପାରେ, ସେ କବିର ତୁଳନା ନାହିଁ। ପୁଣି କହୁଛନ୍ତି ଯେ ଭିକ୍ଷୁକ ସହିତ ନୃପ ମୁକୁଟ ମଣ୍ଡିତ, କାଳ ଗର୍ଭେ ସର୍ପେ ହେବେ ଅନ୍ତର୍ହିତ, କିନ୍ତୁ ତୁମେ ଦିନ କବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ। ଯଦି ଗୋଟେ କବିର ଦୂରଦୃଷ୍ଟି ନଥାନ୍ତା, ତାହେଲେ ପ୍ରଥମ କାବ୍ୟରୁ, ପ୍ରଥମ ପ୍ରକାଶିତ କାବ୍ୟ ଇନ୍ଦୁମତୀ, ପ୍ରଥମ କାବ୍ୟରୁ ଜଣେ କହିଦଉଛି ତମେ ଚିରକାଳ ଓଡ଼ିଆ ସାହିତ୍ୟରେ ରହିବ, ଯେତେ ଦିନ ଏହି ସାହିତ୍ୟ ଓଡ଼ିଆ ଭବରେ ରହିବ। ଗୋଟେ କବିକୁ ଆଉ ଗୋଟେ କବି ଚିହ୍ନେ, ଗୁଣି ଚିହ୍ନେ ଗୁଣିଆ ପରିକା ଆମର ଏଇ କବିଙ୍କୁ ଚିହ୍ନିଥିଲେ। ତତ୍କାଳ ସମୟରେ ଚିନ୍ତାମଣି ମହାନ୍ତି କହୁଛନ୍ତି ଯେ ତମେ ହଉଛ ସ୍ୱଭାବ କବି। ପ୍ରଥମ ଥର ପାଇଁ ଗଙ୍ଗାଧର ମେହେରକୁ ସ୍ୱଭାବ କବି ଭାବରେ ଚିନ୍ତାମଣି ମହାନ୍ତି କହିଥିଲେ। ପରବର୍ତ୍ତୀ ସମୟରେ ରାଘବ ମିଶ୍ର ତାଙ୍କର ଯୋଉ ଗ୍ରନ୍ଥାବଳୀର ମୁଖବନ୍ଧ ଲେଖୁଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବିଟା କଣ? ଆପଣମାନେ ସମସ୍ତେ ଏଇ ଉପାଧି ସହିତ ଜଡ଼ିତ ଥିବେ ଯେ ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର। ସ୍ୱଭାବ କବି କାହାକୁ କୁହାଯାଏ? ଆମର ଯୋଉ ଅଗ୍ନିପୁରାଣ ଅଛି, ଅଗ୍ନିପୁରାଣ ଏମିତିକି ଯୋଉ ପ୍ରାଚ୍ୟ ସାହିତ୍ୟ ଅଛି ଆମର, ସେଥିରେ କୁହାଯାଇଛି ଯେ ଗୋଟେ କବି ହେବା ପାଇଁ ତିନୋଟି ଉପାଦାନର ଆବଶ୍ୟକତା ରହିଛି: ପ୍ରତିଭା, ବ୍ୟୁତ୍ପତ୍ତି ଏବଂ ଅଭ୍ୟାସ। ଗଙ୍ଗାଧର ମେହେରଙ୍କର ଅଭ୍ୟାସ ବହୁତ କମ, ସେ ବହୁତ କମ କାବ୍ୟ କବିତା ଲେଖୁଥିଲେ ଅନ୍ୟମାନଙ୍କ ତୁଳନାରେ, ଯେମିତିକି ଚିନ୍ତାମଣି ମହାନ୍ତି ଯେମିତି ଲେଖୁଥିଲେ। ତା ସହିତ ଆମର ରହିଲା ବ୍ୟୁତ୍ପତ୍ତି। ବ୍ୟୁତ୍ପତ୍ତି କଣ? ଯେ ବହୁ ଶାସ୍ତ୍ରଦର୍ଶିତା। ଜଣେ ଯଦି ବହୁ ଶାସ୍ତ୍ର ପଢିବ ତେବେ ମଧ୍ୟ ତା ଭିତରେ କବିତ୍ୱର ସ୍ଫୁରଣ ଘଟିପାରେ। ଏବଂ ଆଉ ଗୋଟେ ହେଲା ପ୍ରତିଭା। ପ୍ରତିଭାଟା କଣ? ପ୍ରତିଭା ହଉଛି ତାହା ଯାହା ମଣିଷର ଜନ୍ମରୁ ଈଶ୍ୱର ଦେଇଥାନ୍ତି ତାକୁ, ସେ ହଉଛି ପ୍ରତିଭା। ଯେହେତୁ ଗଙ୍ଗାଧର ମେହେରଙ୍କର କବିତ୍ୱ କୌଣସି ଅଭ୍ୟାସ ଏବଂ କୌଣସି ବ୍ୟୁତ୍ପତ୍ତି ସୃଷ୍ଟି ହେଇନାହିଁ, ତା ସୃଷ୍ଟି ହେଇଛି ତାଙ୍କର ଜନ୍ମରୁ। ତାଙ୍କୁ ଈଶ୍ୱର ଦେଇଛନ୍ତି ସେ କବିତ୍ୱ। ଯେହେତୁ ସ୍ୱଜାତ ସହିତ ଜଡ଼ିତ ତାଙ୍କର କବିତ୍ୱ, ସେ ହେଉଛନ୍ତି ସ୍ୱଭାବ କବି। ଏବଂ ତାଙ୍କର ପରବର୍ତ୍ତୀ ସମୟରେ କେହି କେହି ତାଙ୍କର ଭାବ, ବିନୟ ଭାବ ଏବଂ ନମ୍ର ଭାବ ଥିବାରୁ ମଧ୍ୟ ତାଙ୍କୁ ସ୍ୱଭାବ କବି କୁହନ୍ତି। ତେବେ ସମକାଳରେ ଏବଂ ତତ୍କାଳରେ ପୂଜିତ ଏହି କବିଙ୍କ ବିଷୟରେ ରାଧାନାଥ ରାୟ କ'ଣ କହିଛନ୍ତି? ତାଙ୍କର ଇନ୍ଦୁମତୀ କାବ୍ୟର ମୁଖବନ୍ଧ ପଢ଼ନ୍ତୁ, କୀଚକବଧର ମୁଖବନ୍ଧ ପଢ଼ନ୍ତୁ, ସେଥିରେ କହୁଛନ୍ତି ସେ ଯେ କି ବହିର୍ପ୍ରକୃତି କି ଅନ୍ତର୍ପ୍ରକୃତି ଉଭୟରେ ଜଣେ ସଫଳ ସ୍ରଷ୍ଟା ହେଉଛନ୍ତି ରାଧାନାଥ ରାୟ। ଏବଂ ଗୋଟେ ଜାଗାରେ ସେ କହିଛନ୍ତି ଯେ ମୋତେ ପଚରାଯିବ ଯେ ମୁଁ ଓଡ଼ିଶାକୁ କାହିଁକି ଭଲ ପାଏ, ତେବେ ତାର ଗୋଟିଏ ମାତ୍ର ମାନେ ମୋର ଉତ୍ତର ହେବ ଯେ ମୁଁ ଗଙ୍ଗାଧର ମେହେରଙ୍କ ପାଇଁ ଓଡ଼ିଶାକୁ ଭଲ ପାଏ। କିଏ କହୁଛନ୍ତି? ରାଧାନାଥ ରାୟ। ଯୋଉ ସମୟରେ ଗଙ୍ଗାଧର ମେହେରଙ୍କର କବିତ୍ୱ ନୂଆ ହେଇକି ଆସୁଛେ ମାନେ ସୃଷ୍ଟିକୁ, ଜଗତକୁ, ସେ ସମୟରେ ରାଧାନାଥ ରାୟ ତାଙ୍କର ଚରମ ସୀମା ଦେଖିକି ପୁଣି ସେଇ ଚରମରୁ ତଳକୁ ଖସି ସାରିଲେଣି। ତ ଗୋଟେ କବି ଯିଏ ତତ୍କାଳରେ ସର୍ବଶ୍ରେଷ୍ଠ କବିର ମର୍ଯ୍ୟାଦା ପାଇସାରିଛି, ସେ କବି କହୁଛି ଯେ ରାଧାନାଥ ରାୟଙ୍କୁ ନେଇକି ମୁଁ ଗର୍ବ କରିବି। ଏବଂ ଯଦି ଓଡ଼ିଶାକୁ ଗର୍ବ କରିବାର ଗୋଟିଏ ଭୂମିକା ବା ଗୋଟିଏ ହିଁ କାରଣ ପଚରାଯାଏ, ତାହେଲେ ମୁଁ କହିବି ଗଙ୍ଗାଧର ମେହେର। ବ୍ରଜମୋହନ ପଣ୍ଡା କହୁଛନ୍ତି, ଯିଏ ଗଙ୍ଗାଧର ମେହେରଙ୍କର କବିତ୍ୱକୁ ତିଆରିଛନ୍ତି, ସେ କହୁଛନ୍ତି ମୁଁ କୌଣସି ତୀର୍ଥସ୍ଥଳ ଯିବାର ଆବଶ୍ୟକତା ନାହିଁ, କାରଣ ଗଙ୍ଗାଧର ଯୋଉ ଜାଗାରେ ଅଛନ୍ତି ସେ ହେଉଛି ମୋର କର୍ମ ତୀର୍ଥସ୍ଥଳ। ତ ଯୋଉ ଗଙ୍ଗାଧର ମେହେରଙ୍କର ଜନ୍ମ ମାଟିକୁ, ଗଙ୍ଗାଧରଙ୍କର କାବ୍ୟ ଜଗତକୁ ଲୋକେ ତୀର୍ଥସ୍ଥଳ କହୁଥିଲେ, ସେ କବି କେତେ ମହାନ ହେଇଥିବ ଏବଂ ସେ କବିଙ୍କର ଅଞ୍ଚଳରେ ଜନ୍ମ ହେଇ ଆମେ କେତେ ମହାନ ହେଇଥିବା। ଅଞ୍ଚଳ ଅବଶ୍ୟ କବିର ନଥାଏ, ତଥାପି ଯୋଉ ଜନ୍ମ ମାଟିର ଗୋଟେ ସ୍ଫୁରଣ ଅଛି ଆମ ପାଖରେ, ତାକୁ ନେଇ ଆମେ ଗର୍ବ କରୁ। ମୋତେ ବିଷୟ ଦିଆଯାଇଥିଲା ଯେ ଗଙ୍ଗାଧର ମେହେରଙ୍କର କାବ୍ୟ କବିତାରେ ଜୀବନ ଦର୍ଶନ। ମୁଁ ଯଦି ଏହାର ଗୋଟେ ଶୀର୍ଷକ ତିଆରି କରିବି, ଗୋଟେ ଟାଇଟିଲ ଦେବି, ତାହା ହେବ ଯେ ଗଙ୍ଗାଧରଙ୍କର ଜୀବନ ଓ ସୃଜନ ହେଉଛି ଏକ ମୁକ୍ତ ବିଶ୍ୱବିଦ୍ୟାଳୟ। ଯେ କେହି ଆସିବେ ଏଠି ପାଠ ପଢ଼ିପାରିବେ ଏବଂ ନିଜକୁ ଦୀକ୍ଷିତ କରିପାରିବେ, ନିଜକୁ ଶିକ୍ଷିତ କରିପାରିବେ ଏବଂ ନିଜର ଯେଉଁ ଜୀବନ ଚର୍ଯ୍ୟା ଅଛି ତାକୁ ପରିବର୍ତ୍ତନ କରିପାରିବେ। ସେଇ ଅଗ୍ନି ପୁରାଣରେ ଗୋଟେ କଥା ଅଛି, ନରତ୍ୱಂ ଦୁର୍ଲଭ ଲୋକେ ବିଦ୍ୟା ତତ୍ର ସୁଦୁର୍ଲଭ, କବିତ୍ୱಂ ଦୁର୍ଲଭ ତତ୍ର ଶକ୍ତିସ୍ତତ୍ର ସୁଦୁର୍ଲଭ। ଯେ ସାଧାରଣତଃ ମଣିଷ ହିଁ ଜନ୍ମ ହେବା, ଏଇ ଧରାପୃଷ୍ଠରେ ମଣିଷର ରୂପଟିଏ ପାଇବା ହେଉଛି ଦୁର୍ଲଭ, ଏବଂ ଯଦି ସେଇଥିରେ ଆପଣ ବିଦ୍ୟାବାନ, ବିଦ୍ୟାକୁ ଆହରଣ କରିପାରିଲେ, ତାହେଲେ ସାଧାରଣ ମଣିଷଠୁ ଆପଣ ହେଉଛନ୍ତି ଆହୁରି ଦୁର୍ଲଭ, ସୁଦୁର୍ଲଭ। ଠିକ ସେହିପରି କହୁଛନ୍ତି ବିଦ୍ୟାବାନ ତ ବହୁତ ଲୋକ ହୁଅନ୍ତି, ବହୁତ ପାଠ ପଢନ୍ତି, କିନ୍ତୁ ସେଇ ଭିତରେ ଜଣେ କେବଳ କବିତ୍ୱର ଅଧିକାରୀ ହେବା ସେ ଆହୁରି ଶ୍ରେଷ୍ଠ। ଏବଂ ସଭା ଶେଷରେ କଣ ଶ୍ରେଷ୍ଠ? ଶକ୍ତି ସ୍ତତ୍ରା, ମାନେ ପ୍ରତିଭାଧର କବି ହେବା ଆହୁରି ମହାନ, ଆହୁରି ବଡ଼ ଉପଲବ୍ଧି। ଏବଂ ଗଙ୍ଗାଧର ମେହେର ଥିଲେ ସେଇ ବଡ଼ ଉପଲବ୍ଧିର ଏବଂ ସେଇ ଶ୍ରେଷ୍ଠ ଉପଲବ୍ଧିର ଅଧିକାରୀ। ଯଦି ଗଙ୍ଗାଧର ମେହେରଙ୍କ ଜୀବନକୁ ଦେଖିବା ଆମେ, ତାଙ୍କର ଜୀବନ ଆମ ଏବଂ ଆପଣଙ୍କ ପରିକା ଗୋଟେ ସାଧାରଣ ଜୀବନ, ଜୀବନଚର୍ଯ୍ୟା କଥା କହୁଛି, ସାହିତ୍ୟ କଥା କହୁନି। ତ ଯୋଉ ଜୀବନ ଅଛି ସେଥିରେ ହିମାଳୟର ଉଚ୍ଚତର ତୁଙ୍ଗିମା ନାହିଁ, କି ନବାରୁଣର ମାନେ ନୂଆ ହେଇକି ଉଦୟ ହେଉଥିବା ସୂର୍ଯ୍ୟର ରଙ୍ଗିମା ବି ନାହିଁ, ଅତଳ ଗଭୀର ସମୁଦ୍ରର ଭଙ୍ଗିମା ବି ନାହିଁ, କେବଳ ଅଛି ଗହନ କାନନ ବନରେ ଗୋଟେ ଫୁଟିଥିବା ବନ ମଲ୍ଲିକାର ବାସ। ଯୋଉ ବନ ମଲ୍ଲିକାର ବାସ ସୃଷ୍ଟି ତ ହେଇଥିଲା ବନ ଭିତରେ, କିନ୍ତୁ ଜଗତକୁ ଏବଂ ଏଇ ସଂସାରକୁ ମୋହିତ କରିଦେବାର, ଆକର୍ଷିତ କରିଦେବାର ଆସ୍ପର୍ଦ୍ଧା ରଖିଥିଲା। ନିଜେ ଇନ୍ଦୁମତୀ କାବ୍ୟରେ କହୁଛନ୍ତି, ରଜନୀ ତିମିରେ ଲୁଚି ପାର କି ବନମଲ୍ଲିକାର ବାସ। ମାନେ ରାତିର ଅନ୍ଧାରରେ ଆପଣ ଯଦି ବନମଲ୍ଲିକାର ବାସକୁ ଲୁଚିବାର ପ୍ରଚେଷ୍ଟା କରିବେ, ତା ପ୍ରଚେଷ୍ଟାରେ ରହିଯିବ, ତାହା ସମ୍ଭବ ହେବ ନାହିଁ। ଏହିପରିକା କବି ଥିଲେ ଆମର ଗଙ୍ଗାଧର ମେହେର। ଏବଂ ତାଙ୍କର କବିତ୍ୱକୁ ଯଦି ମୁଁ ଗୋଟିଏ ଧାଡ଼ିରେ କହିବି, ଯେତେ ଅଛି ତାଙ୍କର କବିତା, ଗୋଟିଏ ଜିନିଷ ସେ ନିଜେ କହିଛନ୍ତି ଯେ ପ୍ରତିଭା ପ୍ରଦତ୍ତ ପ୍ରଚକ୍ଷୁ ଲଭି ସାନକୁ ହିଁ ବଡ଼ କରିଥାଏ କବି। ତାଙ୍କର ଯେତେ କାବ୍ୟ କବିତା ଆପଣ ପଢ଼ନ୍ତୁ, ଏଇ କାମଟା ହିଁ ସେ କରିଛନ୍ତି ଯେ ସାନକୁ ବଡ଼ ରୂପରେ ଦେଖିବା, ଗୋଟେ ଝୁଲୁଝୁଲିଆ ପୋକ ତାକୁ ବଡ଼ ରୂପରେ ସେ ଦେଖୁଛନ୍ତି। ଗୋଟେ ଅନୁକମ୍ପା ଚରିତ୍ର ଯାହାର ସ୍ଥିତି ପୁରାଣ ସାହିତ୍ୟରେ ହିଁ ନାହିଁ, ତାକୁ ତପସ୍ୱିନୀର ଉଲ୍ଲେଖ କହୁଛନ୍ତି, ଖାଅ ମା ଖାଅ ମା, ମା ଘରେ କି ଅଛି ଲାଜ, ଚାହିଁ ବସିଛନ୍ତି ତତେ ତୋର ସଖୀ ସମାଜ। ଯାହାର ସ୍ଥିତି ନାହିଁ, ଯେ ଛୋଟ ଚରିତ୍ରଟିଏ, ଗୌଣ ଚରିତ୍ରଟିଏ, ତାକୁ ମୁଖ୍ୟ ଚରିତ୍ର ଭାବରେ ଚିତ୍ରଣ କରିବାର ଅପୂର୍ବ ସାମର୍ଥ୍ୟ ପାଇଥିଲେ ଗଙ୍ଗାଧର ମେହେର। ଆପଣମାନେ ନଡ଼ିଆ ଗଛ ଦେଖିଥିବେ, ନଡ଼ିଆ ଗଛର ସବା ଉପରେ ଫଳିଥାଏ ନଡ଼ିଆ ଏବଂ ଗ୍ରୀଷ୍ମର ପ୍ରଚଣ୍ଡ ତାପକୁ ସହ୍ୟ କରେ। କିନ୍ତୁ ଯୋଉ ସମୟରେ ସାଧାରଣ ପଥିକଟିଏ, ଥକାହାରା ପଥିକଟିଏ ଯାଇ ସେ ପଇଡ଼ରୁ ପାଣି ପିଏ, କେମିତି ପାଣି ବାହାରେ? ସ୍ୱାଦିଷ୍ଟ ଏବଂ ଶୀତଳ। ଗଙ୍ଗାଧର ମେହେର ଥିଲେ ଏଇ ନଡ଼ିଆ ପରିକା, ଯିଏ ଜୀବନର ପ୍ରଚଣ୍ଡ ଘାତ ପ୍ରତିଘାତ, ଅନୁକୂଳ ପ୍ରତିକୂଳ କେତେ ପରିବେଶ ଦେଖିଛନ୍ତି, କିନ୍ତୁ ଯେତେବେଳେ ସାହିତ୍ୟ ରଚନା କରିଛନ୍ତି ସେ କହୁଛନ୍ତି ମୁଁ ତ ଅମୃତ ସାଗର ବିନ୍ଦୁ। ଜୀବନର ସବୁ ଯନ୍ତ୍ରଣା ସହିଥିବା କବି ଯଦି କହିବ ଯେ ମୁଁ ଅମୃତ ସାଗରର ବିନ୍ଦୁ ଏବଂ ମୁଁ ହେଉଛି ଏଇ ବିଶ୍ୱ ଦେଖ ମଧୁମୟ, ଯୋଉ କହୁଛନ୍ତି ଏଇ ମଧୁମୟ ବିଶ୍ୱର ମୁଁ ହେଉଛି ବାସିନ୍ଦା, କେତେ ବଡ଼ ଉପଲବ୍ଧି। ଏଇଟା ଆମକୁ ଶିଖିବାକୁ ପଡ଼ିବ। ଏଇଟା ହିଁ ହେଉଛି ବଡ଼ ଜୀବନ ଦର୍ଶନ ଆମର ଗଙ୍ଗାଧର ମେହେରଙ୍କର। ତାଙ୍କର ତପସ୍ୱିନୀ କାବ୍ୟ ସମସ୍ତେ ଜାଣିଛନ୍ତି ଏବଂ ମୋଠୁ ବହୁତ ଭଲରେ ଜାଣିଛନ୍ତି। ସେଥିରେ ନିର୍ବାସିତ ସୀତା କହୁଛନ୍ତି ଯେ ମୋ ତନୁ ଦଗ୍ଧ ହେଲେ ହେବ ତ ଖାର, ତାକୁ କରାଇବ ପାଦପେ ସାର, ସେ ତରୁ କାଷ୍ଠ ନେଇ ବର୍ଦ୍ଧକ ହସ୍ତେ କରାଇ ଦେବ ପ୍ରଭୁ ପାଦୁକା ମତେ। ଯିଏ ସ୍ୱାମୀ ଦ୍ୱାରା ନିର୍ଯାତିତ, ଯିଏ ନିର୍ବାସିତ, ନିର୍ଯାତିତ କହିବିନି, ନିର୍ବାସିତ, ଏବଂ ଯାହାର ଶତ ଶତ ସେବିକା ପଦ ଚରଣରେ ସେବା କରୁଥିଲେ, ଯିଏ ରାଜକୁମାରୀ ରାଜରାଣୀ ହେବା କଥା ସେ ବନଚାରିଣୀ ହେଇଛି ଏବଂ ସ୍ୱାମୀକୁ କହୁଛି ବା ସ୍ୱାମୀଙ୍କ ପାଇଁ କହୁଛି ଯେ ମୁଁ ଯଦି କେବେ ମରିଯାଏ ତାହେଲେ ମୋର ଯୋଉ ଶବକୁ ପୋଡ଼ିବ ଏବଂ ସେଥିରୁ ଯୋଉ ଖାର ବାହାରିବ ତାକୁ ଗୋଟେ ଗଛରେ ଦେବ ଏବଂ ସେ ଗଛ ଯେତେବେଳେ ବଡ଼ ହବ ତାକୁ କାଟିବ ଏବଂ ବର୍ଦ୍ଧକି ବଢିଆ ହାତରେ ଦେବ ଏବଂ ଗୋଟେ କଠଉ ତିଆରି କରିଦେବ, ଯୋଉ କଠଉ କି ରାମଚନ୍ଦ୍ର ପିନ୍ଧିବେ, ମୁଁ ତାଙ୍କ ଚରଣାର ବିନ୍ଦରେ ଆଶ୍ରିତ ହୋଇ ରହିବି। ଏଇ ତ ରହିଲା ନାରୀର କଥା। ଏବଂ ପ୍ରଥମ ଦ୍ୱିତୀୟ ସର୍ଗରେ ସୀତା ନିର୍ବାସିତ ହେଲେ, ଯନ୍ତ୍ରଣା ପାଇଲେ, କାନ୍ଦିଲେ ଏବଂ ଶେଷରେ ଅନୁକମ୍ପା ଆସିକି ତାଙ୍କୁ ପ୍ରଶମିତ କଲେ, ଶାନ୍ତିକୁ ମାନେ ଦୁଃଖକୁ ପ୍ରଶମିତ କଲେ, ଶୋଇ ପଡୁଛନ୍ତି। ତାପରେ ରାମଚନ୍ଦ୍ରଙ୍କର କଣ ହଉଛି? ସୀତାଙ୍କୁ ସିନା ବୁଝେଇ ଦେବା ପାଇଁ ମାଟିଏ ଥିଲା, ରାମଚନ୍ଦ୍ରକୁ କିଏ ବୁଝେଇବ? ରାମଚନ୍ଦ୍ର କଣ କହୁଛନ୍ତି? ସୀତା ତ କହିଦେଲେ ଚରଣରେ ରଖିବ, ସେ କହୁଛନ୍ତି ନାହିଁ ସିନା ଘରେ ହୃଦ ପ୍ରେମ ସରେ ମୋ ପ୍ରିୟା କମଳ କଳି, ପଡ଼ିଅଛି ଫୁଟି ମକରନ୍ଦ ଲୁଟି କରୁଅଛି ନାନା ଅଳି, ନୟନ ଯୁଗଳ କାହିଁକି ବିକଳ ହୋଇ ଛାଡୁଅଛ ଜଳ, ଶୁଖି ଗଲେ ସର କମଳିନୀ ମୋର ହୋଇଯିବ। ଯାହାଙ୍କ ଯୋଉ ବରଣମାଳା ଫଳସ୍ୱରୂପ ମୁଁ ତାଙ୍କୁ ପାଇଥିଲି, ଆଜି ସେମିତି ଗୋଟେ ବରଣମାଳା ପଡ଼ିକି ଇନ୍ଦୁମତୀର ପ୍ରାଣ ନେଇଯାଉଛି। ତ କଣ କହୁଛନ୍ତି? ସୌଭାଗ୍ୟ ସମୟ ଥିଲା ସେ ସମୟ, ଯାହା ଫଳରେ ମୁଁ ଇନ୍ଦୁମତୀଙ୍କୁ ପାଇଲି, ସେଇ ସମାନ ଘଟଣା ଯୋଗୁଁ ଆଜି ଅଭାଗ୍ୟ ସମୟ, ତେଣୁ ମୁଁ ସେ ଇନ୍ଦୁମତୀଙ୍କୁ ହରଉଛି। ଜଳରୁ ଜନମି ପଦ୍ମିନୀ ସୁନ୍ଦରୀ, ମାନେ ପାଣିରେ ବା ପାଣିର ପଙ୍କରୁ ପଦ୍ମିନୀ ବା ପଦ୍ମ ଫୁଟେ, କିନ୍ତୁ ଯୋଉ ସମୟରେ ଶୀତର କାକର ପଡେ ସେ ସମୟରେ ସେ ପଦ୍ମିନୀ ନଷ୍ଟ ହେଇଯାଏ। ଯିଏ ଅଗାଧ ଜଳରେ ଜନ୍ମ ହେଇପାରେ ସେ ସାମାନ୍ୟ ଜଳକଣା ପଡ଼ିଲେ ବି ନଷ୍ଟ ହେଇଯାଏ। ଇଏ ହେଉଛି ଜୀବନ ଦର୍ଶନ। କେତେ ଗଭୀର ତାଙ୍କର ଜୀବନ ଦର୍ଶନ ଆପଣମାନେ ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ତାଙ୍କର ପ୍ରଳୟ ବଲ୍ଲରୀ କାବ୍ୟରେ କହୁଛନ୍ତି, ଦୁଃଖ ସୁଖ ଚିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ, ଆଜି ଯା ବଦନ ହରସରେ ପୂର୍ଣ୍ଣ, କାଲିକି ବିଷାଦମୟ। ମାନେ ଆଜି ଯିଏ ହସୁଛି କାଲିକି ସେ କାନ୍ଦିବ। ଯାହା ଲାଗି ପ୍ରାଣ ଯେତିକି ପ୍ରଫୁଲ୍ଲ ତା ଲାଗି ସେତେ ବିକଳ। ମାନେ ଯାହା ଲାଗି ଆମର ପ୍ରାଣ ଯେତିକି ବିକଳ ହେଇଥାଏ, ଯେତିକି ଖୁସି ହୁଏ, ସେମାନଙ୍କୁ ନେଇକି ହିଁ ଆମେ ବିକଳ ହଉ। ଯାହାକୁ ଆମେ ଭଲ ପାଉନା ତାକୁ ନେଇ ଆମର କୌଣସି ବିକଳତା ନାହିଁ। ସେଥିପାଇଁ କହିଲେ କଣ ଯେ ଯାହା ଲାଗି ପ୍ରାଣ ଯେତିକି ପ୍ରଫୁଲ୍ଲ ତା ଲାଗି ସେତେ ବିକଳ, ଯେତିକି ତପତ ହୋଇଥାଏ ଯାହା ସେତିକି ହୁଏ ଶୀତଳ। ବିଜ୍ଞାନ ଆସିଗଲା ଏଠି। ଗଙ୍ଗାଧର ମେହେର କହୁଛନ୍ତି କଣ ଯେ ଗୋଟେ ପଦାର୍ଥ ବା ଗୋଟେ ବସ୍ତୁ ଯେତିକି ଗରମ ହେଇଥାଏ, ଯେତିକି ସମୟ ନିଏ, ତାକୁ ଥଣ୍ଡା ହେବା ପାଇଁ ମଧ୍ୟ ସେତିକି ସମୟ ନିଏ ଲାଗେ। ଇଏ ହେଉଛନ୍ତି ଆମର ଗଙ୍ଗାଧର ମେହେର। କେତେ ଜୀବନ ଦର୍ଶନ, କର୍ମକୁ ନେଇକି, ଭାଗ୍ୟକୁ ନେଇକି, ମହତ ଜନକୁ ନେଇକି ହଜାର ହଜାର ପଙ୍କ୍ତି ଅଛି, ଯାହାକୁ ଆପଣମାନେ ପଢିକି ଖୁସି ହେଇପାରିବେ ଏବଂ ନିଜର ଜୀବନକୁ ପରିବର୍ତ୍ତନ କରିପାରିବେ। ସମୟ ହେଲେ କହିଦେବେ ସାର୍। ଆଚ୍ଛା, ଏଇ ଯୋଉ ଜୀବନ ଦର୍ଶନ ଭିତରେ ଆଉ ଗୋଟେ ବଢିଆ କଥା କହୁଛନ୍ତି ଜୀବନ ମୃତ୍ୟୁକୁ ନେଇକି।
ଚିରସ୍ଥାୟୀ ନୁହଁ ଶରୀର ପାଦପ ଭବତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ବୋହିଯାଏ କାଳ ଡେରେ। କେହି ତ କାହାରି ନୁହନ୍ତି ରାଜନ ମାୟାମୟ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ନିଜ ବାଟେ। ଯଦି ଏଇ କବିତା ପଙ୍କ୍ତିଟିକୁ କେହି ପଢ଼ିବେ, ତାହେଲେ ଜୀବନର ଏଇ ମୋହ ମାୟାକୁ ନେଇକି, ଜୀବନର ଏଇ ଯୋଉ ପ୍ରାପ୍ୟକୁ ନେଇକି, ଉପଲବ୍ଧିକୁ ନେଇକି ଯୋଉ ଗର୍ବ ଅହଙ୍କାର କରୁଛନ୍ତି, ତାହା କେବେ ରହିବ ନାହିଁ। କବିର କାମ କ'ଣ? କବିର କାମ ହେଲା ଜୀବନକୁ ବା ମଣିଷମାନଙ୍କୁ ଶିକ୍ଷିତ କରିବା, ମଣିଷମାନଙ୍କୁ ବାଟ ବଳା ହେଇଥିଲେ ବାଟ ଦେଖେଇବା, ପରାଜୟ ସମୟରେ ତାଙ୍କ ଜୟର ଗାଥା ଗାଇବା। ଇଏ ହେଉଛି କବିର କାମ, ଯେହେତୁ ସେ ଦ୍ୱିତୀୟ ଈଶ୍ୱର। ଏବଂ ସଭା ଶେଷରେ ବହୁତ ସମୟ ନେବିନି, କାହିଁକିନା ମୁଖ୍ୟ ବକ୍ତା ଅଛନ୍ତି, ତାଙ୍କୁ ଶୁଣିବା ନିହାତି ଆବଶ୍ୟକ। ଏବଂ ଏ ଯୋଉ ଆଚ୍ଛା ଧନ୍ୟବାଦ। ଏ ଯୋଉ ସୌଭାଗ୍ୟ, ଏଇ ସୌଭାଗ୍ୟକୁ ନେଇକି ବି ବଢିଆ କଥା କହିଛନ୍ତି ଗଙ୍ଗାଧର ମେହେର। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶୁଭ, ସାଗର ମନ୍ଥନେ କମଳା କେଶବ ଗରଳ ଲଭିଲେ ଶିବ। ଏଇ ଯୋଉ ସୌଭାଗ୍ୟ, ସୌଭାଗ୍ୟ କଣ? ଯେଉଁମାନେ ସୌଭାଗ୍ୟବନ୍ତ ସେଇମାନେ ହିଁ ପାଆନ୍ତି। ଗଙ୍ଗାଧରଙ୍କ ବିଷୟରେ ମୋଠୁ ବୟସରେ ବଡ଼, ଜ୍ଞାନରେ ଗୁଣୀ ଲୋକଙ୍କ ସାମ୍ନାରେ କହିବାରେ ଯୋଉ ସୌଭାଗ୍ୟ ମୋର ଥିଲା ବୋଲି ସିନା ମୁଁ ପାଇଲି, ସମସ୍ତଙ୍କର ନଥିଲା, ତେଣୁ ସମସ୍ତେ ପାଇଲେ ନାହିଁ। ଏଥିପାଇଁ ବି ଦୁଃଖିତ ହେବାର ଆବଶ୍ୟକତା ନାହିଁ, ଯୋଉଟା ସେ ଆଗରୁ କହିସାରିଛନ୍ତି। ମହତ ଜନକୁ ନେଇ କଣ କହୁଛନ୍ତି ଗଙ୍ଗାଧର ମେହେର? କହୁଛନ୍ତି ଯେ ମହତ ଜନର ଦୟା ସବୁଠାରେ ସମୟ ହୁଏ ବିତରିତ, ନ କରଇ ତରୁ କର୍ତ୍ତକ ମସ୍ତକୁ ସ୍ୱଛାୟା ଅପସାରିତ। ଯିଏ ମହତ ଜନ ସେ କଣ? ଯେତେବେଳେ ଗଛକୁ କାଟୁଥାନ୍ତି ଏବଂ ଗଛ ଅଧା କଟା ସରିଛି ଏବଂ ଆପଣ ଥକିଗଲେ ଏବଂ ପାଖରେ କୌଣସି ଗଛ ନାହିଁ, ତେବେ କଣ ଗଛ କହିବ ତୁ ମତେ କାଟୁଛୁ ମୁଁ ତୋତେ ଛାଇ ଦେବିନି? ଗଛ କହିବ ନାହିଁ। କାହିଁକି? କାରଣ ତା ଭିତରେ ମହାନତା ଅଛି। ଏବଂ ଯିଏ ପ୍ରକୃତରେ ମହାନ ବ୍ୟକ୍ତି ସେ ମଧ୍ୟ କେବେ କହିବ ନାହିଁ ଯେ ତମେ ମତେ ଦୁଃଖ ଦେଲ, କଷ୍ଟ ଦେଲ, ମୁଁ ତମକୁ ମଧ୍ୟ ସେଇ ଦୁଃଖ କଷ୍ଟ ଦେବି। ସେଥିପାଇଁ ତ ଗଙ୍ଗାଧର ହେଉଛନ୍ତି ଅମୃତର କବି। କର୍ମକୁ ନେଇକି ଯୋଉଟା କହୁଥିଲି, ବହୁତ କଥା ସେ କହିଛନ୍ତି କର୍ମକୁ ନେଇକି, ଭକ୍ତିକୁ ନେଇକି, ଯୋଉଟା ସେମାନେ ଗାଉଥିଲେ ଯେ ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବୋଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ। ଭଗବାନଙ୍କୁ ସେ କୌଣସି ଈଶ୍ୱରଙ୍କର ନାଁ ନେଉନାହାନ୍ତି, ସେ କଣ କହୁଛନ୍ତି ଯେ ବିଶ୍ୱର ଜୀବନ। ବିଶ୍ୱର ଜୀବନ କଲେ କଣ ହଉଛି? ସମଗ୍ର ଦେବତା, ସମଗ୍ର ଜଗତର ଈଶ୍ୱର ମାନେ ଲୀନ ହେଇଯାଉଛନ୍ତି। ୟାକୁ ଯଦି ଜଣେ ହିନ୍ଦୁ ଲୋକ ପଢିବେ, ମୁସଲମାନ ଲୋକ ପଢିବେ, ଖ୍ରୀଷ୍ଟିଆନ ଲୋକ ପଢିବେ, ସମସ୍ତେ କହିବେ ଏଇଟା ଆମର ଜୀବନ, କାରଣ ସେମାନେ ବି ବିଶ୍ୱବାସୀ। ସେ କହୁଛନ୍ତି ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ମାନେ ମୁଁ ତମକୁ କରୁଣା ସିନ୍ଧୁ କହିବି ନାହିଁ। କାହିଁକି? କାରଣ ଯଦି ତମକୁ କରୁଣା ସିନ୍ଧୁ କହିବି, ତମେ ନିଜେ ତ କରୁଣାର ସିନ୍ଧୁ ବା ସାଗର ତିଆରି କରିଛ, ତ ତମର ଗୋଟେ ସୃଷ୍ଟିକୁ ନେଇକି ତମ ସହିତ ତୁଳନା କରିବି, ଏ ଧୃଷ୍ଟତା କଣ ମୁଁ କରିପାରିବି? ତାପରେ କଣ କହୁଛନ୍ତି? କି ଦେଇ ପୂଜିବି ଯାହା ମୁଁ ଦେଖୁଛି ସବୁ ତୁମ ପରସାଦ, ଯାହା ପରସାଦ ତାକୁ ଅରପିଲେ ହେବ ସିନା ଅପରାଧ। କଣ ଦେବି? ନଡ଼ିଆ ଦେବି, ଧୂପକାଠି ଦେବି, କ୍ଷୀର ଦେବି, କଣ ଦେବି? ସବୁ ତ ତମେ ନିଜେ ସୃଷ୍ଟି କରିଛ, ତମକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। କିନ୍ତୁ ଗୋଟେ ଜିନିଷ ଶେଷରେ ସେ କହୁଛନ୍ତି ଯେ ମୋ ପାଖରେ ଅଛି। କଣ ଅଛି? ମୁକାର ମାତର ମୋର ନୁହେଁ ବୋଲି କହିବାକୁ ନାହିଁ ବାଟ, ଦୂରସୀ ଚରଣ ଅର୍ପଣ କରୁଛି ଘେନତା ବିଶ୍ୱ ସମ୍ରାଟ। ତମେ ଯେତେବେଳେ ମତେ ଜନ୍ମ ଦେଇଥିଲ, ମତେ ସେମିତି ଲଙ୍ଗଳା ପଠେଇ ଦେଇଥିଲ, ମୋ ଭିତରେ କିଛି ନଥିଲା, ଗୋଟେ ନିର୍ମାୟା ମଣିଷଟିଏ ଥିଲା। କିନ୍ତୁ ମୁଁ ଏଠି ଅର୍ଜନ କଣ କରିଛି? ମୁକାର, ଅହଙ୍କାର। ମୁଁ ଅହଙ୍କାରକୁ ଅର୍ଜନ କରିଛି ଏବଂ ସେଇ ଅହଙ୍କାରକୁ ହିଁ ତମକୁ ପୁଣି ଫେରେଇ ଦଉଛି, ମୁଁ ରଖିବାର ନାହିଁ। ଇଏ ହେଉଛି ସ୍ୱଭାବ କବି, ଯିଏ ସାରା ଜୀବନ ନିରହଙ୍କାରୀ ବଞ୍ଚିବାର ତପସ୍ୟା କରିଥିଲେ, ସେ ହିଁ ତପସ୍ୱିନୀ ଲେଖିପାରିବେ, ଅନ୍ୟମାନେ ଲେଖିପାରିବେ ନାହିଁ। ତ ଏଇ ଯୋଉ ଗଙ୍ଗାଧର ମେହେରଙ୍କର ଯଦି ଶେଷ ଉପସଂହାର କରିବି, ଗୋଟେ କାହାଣୀ କହିବି। ଏବେ ହିଁ ପଢୁଥିଲି ଗୋଟେ ଗଣମାଧ୍ୟମରେ, ଗୋଟେ ଶିଷ୍ୟ ଯାଇକି ଗୁରୁଙ୍କୁ ପଚାରିଲା ଯେ ଆପଣ ଜୀବନ ତମାମ ଗୁଡ଼ାଏ ଗ୍ରନ୍ଥ ଅଧ୍ୟୟନ କଲେ, ମୁଁ ଯଦି ଆପଣଙ୍କୁ ପଚାରିବି ଯେ ଆପଣ ଏତେ ଗ୍ରନ୍ଥ ଅଧ୍ୟୟନ କଲେ, ଏବେ କଣ ସବୁ ମନେ ରଖିଛନ୍ତି? ବେଦ, ବେଦାନ୍ତ, ଉପନିଷଦ ଏସବୁ କଥା କଣ ଆପଣ ମନେ ରଖିଛନ୍ତି? ଗୁରୁ କହିଲେ ନା, ମନେ ରଖିନି। ସେ କହିଲେ ଯଦି ମନେ ହିଁ ରଖିନାହାନ୍ତି ତାହେଲେ ପଢିବାର ଆବଶ୍ୟକତା କଣ ଥିଲା? ଗୁରୁ ହସିଲେ, କହିଲେ ୟାର ବି ଉଚିତ ସମୟ ଅଛି, ଉଚିତ ସମୟରେ ତୋତେ ଉତ୍ତର ଦେବି। ଏବେ ଚାଲ ଆମେ ତୀର୍ଥ କରିବାକୁ ଯାଉଛୁ, ତୀର୍ଥ କରିବା। ବାଟରେ ଯାଉ ଯାଉ ଗୁରୁଙ୍କୁ ଶୋଷ ଲାଗୁଛି। ଗୁରୁ କହୁଛନ୍ତି ମତେ ଶୋଷ ଲାଗିଲାଣି। ଶିଷ୍ୟ କହୁଛି ମତେ ବି ଲାଗୁଛି। ସେ କହୁଛନ୍ତି ତାହେଲେ ଯା, ପାଖରେ ଗୋଟେ ନଈ ଅଛି, ନଈରୁ ପାଣି ଆଣିବି। ଇଏ କହୁଛି କୋଉଥିରେ ଆଣିବି? ପାଖରେ ଗୋଟେ ପାତ୍ର ପଡ଼ିଛି, ପାତ୍ରଟା କଣା ପାତ୍ର ଏବଂ ଭାରି ଅସନା ମଇଳା ହେଇଛି। କହିଲେ ଯେ ଏଇଥିରେ ଆଣିବି। ଗୁରୁଙ୍କର ଆଜ୍ଞାକୁ ମାନିବା ପାଇଁ ଶିଷ୍ୟ ବାଧ୍ୟ। ଯାଇକି ସେ ଯୋଉ କଣା ପାତ୍ର ଅଛି, ନଈରୁ ପାଣି ବୁଡ଼େଇକି ଆଣୁଛି, ଗୁରୁଙ୍କ ପାଖକୁ ଆସିଲା ବେଳକୁ ସରିଯାଉଛି। ଗୁରୁ କହିଲେ ଆଣିଲୁ? ସେ କହୁଛି ନାହିଁ, ସରିଗଲା। କହିଲେ ଯା ଆଉ ଥରେ ଆଣିବୁ। ଆଉ ଥରେ ବହୁତ ଚେଷ୍ଟା କରିକି ଆଣୁଛି, ଆସିଲା ବେଳକୁ ସରିଗଲା। ଏମିତି 15-20 ଥର ହେଲା ପରେ ଗୁରୁ ପଚାରିଲେ କଣ ଯେ ତୁ ପାଣି ଟିକେ ଆଣିପାରୁନୁ? ସେ କହିଲା ଗୁରୁ ଆଣିବି କେମିତି, ଏଇଟା ତ କଣା ପାତ୍ରଟି। ଗୁରୁ କହିଲେ ଉତ୍ତର ପାଇଲୁ? ସେ କହିଲା କୋଉ ଉତ୍ତର, ମୁଁ ତ ଏମିତି କିଛି ଉତ୍ତର ପାଇନି। ଏଇ ଯୋଉ ଟିକେ ପୂର୍ବରୁ ପଚାରୁଥିଲୁ ଏତେ ଗ୍ରନ୍ଥ ପଢିକି ଲାଭ କଣ, ଇଏ ବା ତାର ଉତ୍ତର। ସେ କହିଲେ ମୁଁ ତ ଏମିତି କିଛି ବୁଝିପାରୁନି। ଗୁରୁ ତାକୁ ବୁଝଉଛନ୍ତି ଯେ ଯୋଉ ସମୟରେ ତୁ ପ୍ରଥମେ ସେ କଣା ପାତ୍ରଟିକୁ ନେଲୁ, ସେ କଣା ପାତ୍ର କେମିତି ହେଇଥିଲା? ସେ କହୁଛି ଏକରେ ତ କଣା ଥିଲା, ଦୁଇରେ ଅସନା ମଇଳା ଲାଗିଥିଲା। ସେ କହିଲେ ଦେଖିଲୁ ଏବେ ସେଥିରେ ଅସନା ଲାଗିଛି କି? ସେ ଦେଖୁଛି ଯେ ସେ କଣା ପାତ୍ରଟି ସଫା ହେଇଯାଇଛି, କାରଣ ବାରମ୍ବାର ପାଣି ଆସୁଛି, ସେ କଣା ଦେଇ ଗଳି ଯାଉଛି, ତ ତା ସହିତ କଣ ହଉଛି, ସେ ମଇଳାଟା ବି ଗଳି ଗଳି ସଫା ହେଇଯାଇଛି। ଗୁରୁ କହିଲେ ଯେ ବହି, ଗ୍ରନ୍ଥ, ଉପନିଷଦ, ବେଦ ମନେ ରଖିବା ପାଇଁ ପଢାଯାଏନି, ଇଏ ପଢାଯାଏ ମନର ମଇଳାକୁ ସଫା କରିବା ପାଇଁ। ଏବଂ ମୁଁ ଯେତେବେଳେ ବହି ପଢୁଥିଲି ସେଇ ସମୟରେ ମୋର ଯୋଉ ମନ ଭିତରେ ପାପ ଥିଲା, ସେ ପାପ ଧୋଇ ହେଇଗଲା। ଏବଂ ସେଥିପାଇଁ ଲୋକେ ଗ୍ରନ୍ଥ ପଢନ୍ତି। ଆପଣମାନେ ଗଙ୍ଗାଧର ମେହେରଙ୍କୁ ପଢନ୍ତୁ, ଆପଣଙ୍କର ମନର ମଇଳା ସଫା ହେବ ହିଁ ହେବ। ଏବଂ ଗଙ୍ଗାଧର ମେହେର କୌଣସି ଉପାର୍ଜନ କରିକି କବିତ୍ୱ ପାଇନଥିଲେ। କବିତ୍ୱ ହେଉଛି ଏକ ଉପଲବ୍ଧି। କବିତ୍ୱ ଅଭିଜ୍ଞତାରେ ବି ରଚନା କରାଯାଏନି, କବିତ୍ୱ ରଚନା ହୁଏ ଅନୁଭୂତିରେ। ଏବଂ ସବୁ ଅନୁଭୂତି ପୁଣି କାବ୍ୟ ରଚନା କରିବାରେ ସହାୟକ ନୁହଁ। କାବ୍ୟାନୁଭୂତି। କାବ୍ୟାନୁଭୂତି କଣ? ଯୋଉ ଅନୁଭୂତି ମଣିଷକୁ ତିଆରେ ଏବଂ ଯେତେବେଳେ ପାଠକ ତାକୁ ପଢେ ନିଜେ ମଧ୍ୟ ରଚନା କରିବାର ପ୍ରେରଣା ପାଏ, ତାହା ହେଉଛି କାବ୍ୟାନୁଭୂତି। ଯଦି ଅଭିଜ୍ଞତାରେ କାବ୍ୟ କବିତା ରଚନା କରାଯାଉଥାନ୍ତା, ତାହେଲେ ଯେଉଁମାନେ ଶତାଧିକ ବର୍ଷ ବଞ୍ଚୁଛନ୍ତି ତାଙ୍କର ଅଭିଜ୍ଞତା ତ ବେଶୀ, ସେମାନେ କାହିଁକି ରଚନା କରିପାରୁନାହାନ୍ତି? କାରଣ କବିତା ହେଉଛି ଏକ ଅନୁଭୂତି, କବିତା ହେଉଛି ଏକ ଉପଲବ୍ଧି। ଏବଂ ପରିସମାପ୍ତିରେ ମୁଁ ଏତିକି କହିବି, ମୋର ଯୋଉ ଶୀର୍ଷକ ଥିଲା ଯେ ଗଙ୍ଗାଧର ମେହେରଙ୍କର କବିତ୍ୱ ଜୀବନ ଓ ସୃଜନ ଏକ ମୁକ୍ତ ବିଶ୍ୱବିଦ୍ୟାଳୟ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବହୁତ ଧୈର୍ଯ୍ୟର ସହିତ ଶୁଣିଛନ୍ତି ଏବଂ ଜଣେ ସାନକୁ ବଡ଼ କରିବାର ପ୍ରଚେଷ୍ଟା।